Good morning, children. ସୁପ୍ରଭାତ। ଆମେ ତୁମର ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଆଜି ଗୋଟେ ସୁନ୍ଦର କବିତାଟି ଅଛି, ତୁମକୁ ପଢ଼ିବା। ପ୍ରାୟ ତୁମେ ସେ କବିତା ବିଷୟରେ ଟିକେ ଟିକେ ସୂଚନା ମଧ୍ୟ ପାଇଥିବ। ସେ କବିତା ପଢ଼ିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରୁଛି। ତୁମମାନଙ୍କର ମା ସହିତ, ତୁମର ମା ତୁମକୁ ଯେଭଳି ଲାଳନ ପାଳନ କରେ, ସେଇଭଳି ତୁମକୁ ଆଉ କିଏ ଲାଳନ ପାଳନ କରେ? ଜନ୍ମଭୂମି କରେ। ଠିକ୍, ଆମେ ଜନ୍ମଭୂମିକୁ ମା ସହିତ ତୁଳନା କରିଛେ। ତେବେ ଜଣେ ବ୍ୟକ୍ତି ଯଦି ପ୍ରଶ୍ନ କରାଯାଏ, ତୁମର ସବୁଠାରୁ ପ୍ରିୟ କିଏ? ନା ମା ଏବଂ ଜନ୍ମଭୂମି। ଏ ଦୁଇଟା ଗୋଟେ ବ୍ୟକ୍ତି ପାଇଁ ଅତି ଆବଶ୍ୟକ, ଅତି ଜରୁରୀ ଏବଂ ଗୋଟେ ବ୍ୟକ୍ତି ପାଇଁ ସବୁଠାରୁ ଶ୍ରେଷ୍ଠ ଅଟେ। ତେଣୁ ସେ ଯାହା ହେଉ, ମୁଁ ତୁମମାନଙ୍କୁ ଆଜି ଜନ୍ମଭୂମି କବିତାଟି ପଢ଼େଇବି। ଏହାର ଲେଖକ ହେଉଛନ୍ତି ଜଣେ ଜାତୀୟତାବାଦୀ କବି ପଦ୍ମଚରଣ ପଟ୍ଟନାୟକ। ଏଇ କବିତାଟି ସେ ଲେଖିଛନ୍ତି। ତେବେ ସମ୍ୟକ ଭାବରେ ମୁଁ ତୁମକୁ କବି ପରିଚୟ ଦେଉଛି। କବି ପଦ୍ମଚରଣ ପଟ୍ଟନାୟକ ଜଣେ ଜାତୀୟତାବାଦୀ କବି ଥିଲେ। ତାଙ୍କର ଗୁରୁ ଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ସେ ଗୋପବନ୍ଧୁ ଦାସଙ୍କର ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଅନେକ କବିତା ରଚନା କରିଥିଲେ। ତାଙ୍କର ଏ କବିତା ଗୁଡ଼ିକ ଭିତରେ ମୁଁ ତୁମକୁ କହୁଛି, ଦେଖ କ'ଣ କ'ଣ କବିତା ଶ୍ରେଷ୍ଠ ରହିଛି। ତାଙ୍କ ରଚନାବଳୀ ଧଉଳି ପାହାଡ଼, ଖୋର୍ଦ୍ଧାର ପ୍ରଥମ ଦର୍ଶନେ, ତ୍ରିବେଣୀ ତଟେ, ପଦ୍ମ ପାଖୁଡ଼ା, ଆଶା ମଞ୍ଜରୀ, ସୂର୍ଯ୍ୟମୁଖୀ, ସୁନାର ଦେଶ, ସ୍ୱର୍ଣ୍ଣ ରେଣୁ, ଗୋଲାପ ଗୁଚ୍ଛ ଇତ୍ୟାଦି। ଏସବୁ ଜାତୀୟତାବାଦୀ କବି। ସେ ଜଣେ ଜାତୀୟତାବାଦୀ କବି ଥିଲେ। ଏସବୁ ଜାତୀୟତା ଭାବଧାରା ଆଧାରିତ କବିତା ଅନେକ କିଛି ଲେଖିଛନ୍ତି। ପ୍ରକୃତିର କିଛି ବିଭବ ଉପରେ ସେ ମଧ୍ୟ ଲେଖନ ଚାଳନା କରିଛନ୍ତି ଏବଂ ମାର୍ଟିନ ଲୁଥର, ମହାତ୍ମା ଗାନ୍ଧୀ, ନେପୋଲିୟନ, ଫକୀରମୋହନ ଭଳି କେତେକ ମହାପୁରୁଷମାନଙ୍କର ଜୀବନୀକୁ ନେଇ ସେ ଆତ୍ମଜୀବନୀ ପୁସ୍ତକ ମଧ୍ୟ ଲେଖିଛନ୍ତି। ଏଇଟା ଆମେ ସବୁ ଜାଣିଲେ। ଏହାପରେ କବି ପଦ୍ମଚରଣ ପଟ୍ଟନାୟକ ଏ ଯେଉଁ ଜନ୍ମଭୂମି କବିତାଟି ଲେଖିଛନ୍ତି, ଏହି କବିତାରେ ପିଲାମାନେ ବିଶେଷ କରି ଜନ୍ମଭୂମିର ମହତ୍ତ୍ୱ, ଜନ୍ମଭୂମିର ଗୁରୁତ୍ୱ, ଜନ୍ମଭୂମି ଗୋଟେ ବ୍ୟକ୍ତି ପାଇଁ କେତେ ଆବଶ୍ୟକ, ତାହା ଉପରେ ଆଧାରିତ କରି ତାଙ୍କର କରିଛନ୍ତି, ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି ଏବଂ ସୁନ୍ଦର ଭାବରେ ଅତି ସୁନ୍ଦର ସାବଲୀଳ ଶବ୍ଦ ଦେଇ ଶବ୍ଦଗୁଚ୍ଛର ସମାହାରରେ ଏ କବିତାଟିକୁ ସେ ରସାୟିତ କରିଛନ୍ତି। ଏ କବିତାଟି ପଢ଼ିଲେ ପିଲେ ଆମମାନଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ। ତୁମେମାନେ ନିଶ୍ଚିତ ଭାବରେ ୟା ଭିତରୁ ଅନେକ ଶିକ୍ଷା ପାଇବ। ଗୋଟେ ଜନ୍ମଭୂମି ଗୋଟେ ବ୍ୟକ୍ତି ପାଇଁ, ଗୋଟେ ପିଲା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସମାଜର ପ୍ରତ୍ୟେକ ବର୍ଗର ବ୍ୟକ୍ତି ପାଇଁ ଜନ୍ମଭୂମିର ଗୁରୁତ୍ୱ କେତେ ରହିଛି, ତାହା ଏ କବିତାରେ ଦର୍ଶାଯାଇଛି। ତେବେ ଆମେମାନେ ଏଥର ସମସ୍ତେ ବହି ଖୋଲିବା। ତୁମେ ତୁମର ସାହିତ୍ୟର ବହିଟି ମାନ ସବୁ ଖୋଲ। ଆଚ୍ଛା ପିଲାମାନେ, ସମସ୍ତେ ବହି ଖୋଲିଲ? ଆଚ୍ଛା, ଠିକ୍ ଅଛି। ଏବେ ଆମେ ଏଇ ଜନ୍ମଭୂମି ବିଷୟଟି ପଢ଼ିବା। ସମସ୍ତେ ବହିକୁ ଦେଖ, ମୁଁ ପ୍ରଥମେ ପଢ଼ି ଦେଉଛି। ଯେ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବିତାପ କିରଣ ଭିତରେ ତୃଷ୍ଣା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ। ତୃଷା ଯାର କଳସ ସେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ ସାଜି ରହିଛନ୍ତି ଯେନେ ନନ୍ଦନ କାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ତଳେ କାହିଁ ଅଛି ତା ସମାନ ସ୍ଥାନ, ତା ସମାନ ସ୍ଥାନ। ଆଚ୍ଛା ପିଲେ, ଏଇଭଳି ଢଙ୍ଗରେ ବା ସ୍ୱରରେ ଆମେ କବିତାକୁ ପଢ଼ିବା ଏବଂ କବିତା ପଢ଼ିଲା ବେଳେ ଆମେ ପ୍ରତ୍ୟେକ ଶବ୍ଦରେ ଷ୍ଟ୍ରେସ୍ ଦେବା, ପ୍ରତ୍ୟେକ ଶବ୍ଦକୁ ପ୍ରାଧାନ୍ୟ ଦେଇ ଏମିତି ପଢ଼ିବା, ସେ ଗଦ୍ୟ ଶୈଳୀରେ ପଢ଼ିଲେ ବି ପଦ୍ୟ ଭଳି ଲାଗିବ। ଦେଖ, ପ୍ରଥମ ପଦ ମୁଁ ତୁମକୁ ବୁଝାଉଛି। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ। ପଦ୍ମଚରଣ ପଟ୍ଟନାୟକ ଏ କବିତାରେ ଜନ୍ମଭୂମିର ଗୁରୁତ୍ୱ ବା ମହତ୍ଵକୁ ପ୍ରତିପାଦନ କରିଛନ୍ତି। ଜନ୍ମଭୂମି ଆମ ପାଇଁ କେତେ ଶ୍ରେଷ୍ଠ ଅଟେ। ଯେ ଦେଶେ, କବି କହୁଛନ୍ତି, ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ମୁଁ ଯେଉଁ ଦେଶରେ ଅଛି ସେଇ ଦେଶ ହେଉଛି ମୋ ଜନ୍ମଭୂମି। ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେଉଁ ଦେଶର ବାୟୁ ମୋର ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହେଉଛି, ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ମୁଁ ଯେଉଁ ଦେଶରେ ଅଛି, ସେଇ ଦେଶ ହେଉଛି ମୋର ଜନ୍ମଭୂମି। ଯେ ଦେଶରେ ରବି ତାପ କିରଣ ଭିତରେ, ତୃଷ୍ଣା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ। ଯେ ଦେଶର ରବି ତାପ କିରଣ ଭିତରେ, ଯେ ଦେଶର ରବି ବା ସୂର୍ଯ୍ୟ ତାପ ଏବଂ କିରଣ ଦିଏ, କିରଣ ସୂର୍ଯ୍ୟଙ୍କର ରଶ୍ମି ହଁ ସେ ଦିଏ, ତା ଦ୍ୱାରା ମୁଁ ବଞ୍ଚିଛି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ନଥିଲେ ଆମେ କେହି ବଞ୍ଚିପାରିବା ନାହିଁ। ତେଣୁ ଯେଉଁ ଦେଶର ସୂର୍ଯ୍ୟଙ୍କର ଉତ୍ତାପରେ, ଉଷ୍ମତାରେ ମୁଁ ବଞ୍ଚିଛି, ମୁଁ ଜୀବନ ଧାରଣ କରିଛି, ଯେଉଁ ଦେଶର ବାୟୁ ମୋର ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହେଉଛି, ଯେଉଁ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ସ୍ନିଗ୍ଧ କହିଲେ ଶୀତଳ, ସ୍ୱଚ୍ଛ କହିଲେ ନିର୍ମଳ, ଯେଉଁ ଦେଶର ଶୀତଳ ନିର୍ମଳ ଜଳରେ ମୁଁ ବଞ୍ଚିଛି, ମୋର ଶରୀରରେ ସେ ପ୍ରବାହିତ ହେଉଛି ଏବଂ ମୋର ତୃଷା ନିବାରଣ କରୁଛି। ମୋର ତୃଷା, ପାଣି ପିଇଲେ ଆମର ଶୋଷ ବା ତୃଷାଟା ନିବାରଣ ହେଇଯାଏ। ତେଣୁ କବି କହୁଛନ୍ତି ଯେ ଯେ ଦେଶେ, ଯେ ଦେଶର ରବି ତାପ କିରଣ ଭିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ। କହିଲେ ଯାର ଫଳ ଶସ୍ୟେ, ଫଳ ଶସ୍ୟେ ମାନେ ଶସ୍ୟରେ, ଯେଉଁ ଦେଶର ଫଳ ଶସ୍ୟ ଖାଇ ମୁଁ ମୋର ଜୀବନ ଧାରଣ କରେ। ଆମେ ଆମ ଜନ୍ମଭୂମିର ଫଳ ଶସ୍ୟ ଖାଇ ଜୀବନ ଧାରଣ କରୁ। ଆମ ମାଟି ମାର ବକ୍ଷରେ ହେଇଥିବା ଖାଦ୍ୟ, ଫଳ, ମୂଳ, ଶସ୍ୟକୁ ଆମେ ଖାଇ ଆମେ ବଞ୍ଚୁ, ଆମେ ଜୀବନ ଧାରଣ କରୁ। କବି ସେ କଥା ହିଁ କହିଛନ୍ତି। ସେ ମାଟି ମା, ସେ ଜନ୍ମଭୂମି ଆମ ପାଇଁ ଶ୍ରେଷ୍ଠ ଅଟେ। ଯାର ବକ୍ଷେ ସଦା ସୁଖେ କରେ ବିଚରଣ। ଆମେ ଯେଭଳି ମାର ବକ୍ଷରେ, ବକ୍ଷ କହିଲେ ଛାତି, ବକ୍ଷରେ ଆମେ ଯେଭଳି ନାଚି କୁଦି ଖେଳୁ ବୁଲୁ ସବୁ କିଛି କରୁ, ମା କେବେ ପ୍ରତିବାଦ କରେ ନାହିଁ। ଜନ୍ମଭୂମି ସେଇଭଳି ଆମକୁ କେବେ ପ୍ରତିବାଦ କରେ ନାହିଁ। ଆମେ ତାର ବକ୍ଷରେ, ତାର ଛାତି ଉପରେ, ଅର୍ଥାତ୍ ପୃଥିବୀ ମାତାର ପୃଷ୍ଠରେ ଆମେ ପାଦ ଦେଇ ଖେଳୁ, ନାଚୁ, ବୁଲୁ, ସବୁ କିଛି କରୁ। ତେଣୁ ସଦା ସୁଖରେ ଆମେ ବିଚରଣ କରୁ। ବିଚରଣ କହିଲେ ବୁଲିବା। ଆମେ ଯାହା ପକ୍ଷରେ ବିଚରଣ କରୁ, ଚଲାବୁଲା କରୁ, ଚାଲୁ, ସେ ହେଉଛି ମୋ ଜନ୍ମଭୂମି, ସେ ମୋର ମାଟି ମା। ସେଇ ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତେଣୁ ଜନ୍ମଭୂମି ଭଳି ଏ ଧରା ତଳେ, ଧରା ତଳେ ମାନେ ପୃଥିବୀ ବକ୍ଷରେ, ତା ଭଳି ସ୍ଥାନଟି ଆଉ ସଂସାର ନାହିଁ, କବି କହିଛନ୍ତି। ଆଉ ଥରେ ସେ ପଦଟି ମୁଁ ପଢ଼ୁଛି, ବୁଝିବାକୁ ଚେଷ୍ଟା କର। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ଯାର ବକ୍ଷରେ ସଦା ସୁଖରେ ମୁଁ ବିଚରଣ କରେ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏବେ ଆମେ ନେକ୍ସଟ ପଦକୁ ଯିବା ପିଲାମାନେ। ଏଥର ଆମେ ଦ୍ୱିତୀୟ ପଦକୁ ଯିବା। ସମସ୍ତେ ବହି ଦେଖ, ଯେମିତି ପଢ଼ୁ ସେମିତି ପଢ଼ିବାକୁ ଶିଖ, ବୁଝ ତାକୁ। ଦ୍ୱିତୀୟ ପଦ ହେଲା, ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର। କବି କହୁଛନ୍ତି, ଆମ ସମସ୍ତେ ଉତ୍କଳୀୟମାନଙ୍କୁ କହିଛନ୍ତି, ଉତ୍କଳର ସନ୍ତାନମାନଙ୍କୁ କହିଛନ୍ତି, ଜନ୍ମଭୂମି ସେଇମାନଙ୍କୁ କହିଛନ୍ତି। କ'ଣ କହିଛନ୍ତି ନା, ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଯେଉଁ ଦେଶରେ ମୋର ପ୍ରିୟ, ଯେଉଁ ମାଟିରେ ମୋର ପ୍ରିୟଜନମାନେ ବାସ କରୁଛନ୍ତି, ପରିବାର ସବୁ ସଦସ୍ୟ ଅଛନ୍ତି, ଦୟାମୟ ପିତା ପୁଣି ଜନନୀ ମୋହର। ବାପା ଅତି ଦୟାବାନ। ବାପା ମାଙ୍କର ସ୍ନେହ ଶ୍ରଦ୍ଧା ଆମେ କେବେ ଭୁଲିପାରିବା ନାହିଁ। ବାପା ମାଙ୍କର ଋଣ ସେ ସେ ବାପା ମା, ଦୟାମୟ ପିତାମାତା, ଈଶ୍ୱର ତୁଲ୍ୟ ପିତାମାତା, ମୋର ସ୍ନେହର ଭାଇ ଭଉଣୀମାନେ, ସାଙ୍ଗସାଥି, ବନ୍ଧୁ ପରିଜନ ଯେଉଁ ଜନ୍ମଭୂମିରେ ଅଛନ୍ତି, ତାଠୁ ବଢ଼ିଆ ପ୍ରିୟ ଜିନିଷ ଅଛି? ତୁମେ ଜନ୍ମଭୂମି ଛାଡ଼ି ଟିକେ ଦୂରକୁ ଚାଲିଯାଅ ପିଲାମାନେ, ସବୁ କଥା ମନେ ପଡ଼ିବ। ଜନ୍ମଭୂମି ତୁମକୁ କେତେ ଆକର୍ଷିତ କରିବ, ତୁମେ ସେତେବେଳେ ଭାବିପାରିବ, ତୁମେ ଯେତେବେଳେ ପ୍ରବାସୀ ହେବ। ଯେ ଦେଶ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। କହିଲେ ସ୍ନେହର ପିତୁଳା, ପିତୁଳା ବୋଲନ୍ତେ କଣ୍ଢେଇ, ପିତୁଳା କହିଲେ ମୂର୍ତ୍ତି ବା କଣ୍ଢେଇ। ତେଣୁ କଣ୍ଢେଇ ଭଳି, ମାଟିର ପିତୁଳା ଭଳି ବା ଧାତୁର ପିତୁଳା ଭଳି, କଣ୍ଢେଇ ଭଳି ଅତି ସୁନ୍ଦର ଯାଉଥିବା ଏଇ କୁନି କୁନି ପିଲାମାନେ ଯେଉଁଠି ମୋର ଅଛନ୍ତି, କୁନି କୁନି ପିଲାମାନେ ମାନେ ମୋର ଭାଇ ଭଉଣୀମାନେ, ଛୋଟ ଛୋଟ ଗୁଲୁଗୁଲିଆ ଭାଇ ଭଉଣୀମାନେ ତୁମର ଘରେ ଥିବେ। ତୁମେ ସେଠିକି ଗଲେ ଭାରି ଭଲ ଲାଗେ। ସେ ସବୁ ସେମାନେ ସବୁ କେଉଁଠି ଥାଆନ୍ତି ନା ଜନ୍ମଭୂମିରେ ଥାଆନ୍ତି। ତେଣୁ ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଶୋଭନ୍ତି ମାନେ ଶୋଭା ପାଆନ୍ତି। ଯେଉଁ ଦେଶର ମାଟିରେ ମୋର ପ୍ରିୟ ପରିବାର ଅଛନ୍ତି, ଦୟାମୟ ପିତାମାତା ଅଛନ୍ତି, ଫୁଲ ପରି ଆଉ ମାଟି କଣ୍ଢେଇ ଭଳି ଶୋଭା ପାଉଥିବା କୁନି କୁନି ଭାଇ ଭଉଣୀମାନେ ଅଛନ୍ତି। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ। ଆଉ କ'ଣ ନା ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ମୋର ଖେଳର ସାଥୀ ଅତି ପ୍ରିୟ ବନ୍ଧୁମାନେ ଯେଉଁ ଦେଶରେ ଅଛନ୍ତି, ଯେଉଁଠି ବାସ କରୁଛନ୍ତି, ସାଜି ରହିଛନ୍ତି ଯେହ୍ନେ ନନ୍ଦନକାନନ। ନନ୍ଦନକାନନରେ ବିଭିନ୍ନ ପ୍ରକାର ଫୁଲ ଗଛ, ବୃକ୍ଷ, ଲତା, ପଶୁ ପକ୍ଷୀ ସମସ୍ତେ ଥାଆନ୍ତି। ସେଠିକି ଗଲେ ମନ ଭିତରେ ଆନନ୍ଦ ଆସେ, ଆନନ୍ଦ ଖେଳିଯାଏ। ସେଇଭଳି ନନ୍ଦନକାନନ ଭଳି ବିଭିନ୍ନ ରଙ୍ଗ ବେରଙ୍ଗ ବେଶ ପୋଷାକ ପିନ୍ଧିଥିବା ଭାଇ ଭଉଣୀମାନେ, ସ୍ନେହର ପିତୁଳା ଭଳି ଅତି ଫୁଲ ପରି ସଜେଇ ହେଇଥିବା ପରିବାରର ଭାଇ ଭଉଣୀମାନେ ଯେଉଁଠି ଥାଆନ୍ତି, ସିଏ ହେଉଛି ମୋର ଅତି ଆପଣାର, ମୋର ଜନ୍ମଭୂମି, ମୋ ପରିବାର ସେଟା, ସେ ମୋ ଜନ୍ମଭୂମି। ସେଇ ମୋର ଜନ୍ମଭୂମି ଜନନୀ ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତେଣୁ ସିଏ ମୋର ଜନ୍ମଭୂମି, ଧରା ପକ୍ଷରେ ତା ଭଳିଆ ସ୍ଥାନ ଆଉ କେଉଁଠି ନାହିଁ। ମୋ ଜନ୍ମଭୂମି ସବୁଠୁ ଶ୍ରେଷ୍ଠ। ଯେଉଁ ଜନ୍ମଭୂମିରେ ମୋର ଅତି ପ୍ରିୟ ପରିବାର ଅଛନ୍ତି, ଦୟାମୟ ପିତାମାତା ଅଛନ୍ତି, ଯେଉଁମାନେ ମୋତେ ଆଧାର ଦେଇ ବଞ୍ଚେଇଛନ୍ତି, ଜନ୍ମ କରିଛନ୍ତି, ଲାଳନ ପାଳନ କରୁଛନ୍ତି, ସ୍ନେହର ପିତୁଳା ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କ ସହିତ ବସି ମୁଁ ହସ ଖୁସି ହୁଏ, ଖେଳେ, ନାଚେ, କୁଦେ, ସବୁ କିଛି କରେ। ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେଉଁ ଦେଶରେ ମୋର ବାପା ମା ଅଛନ୍ତି ଓ ଭାଇ ଭଉଣୀ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ମୋର ପ୍ରିୟଜନ ଅଛନ୍ତି, ସେ ଦେଶ ଠାରୁ ଅତି ଆପଣାର ମୋର ଆଉ କେହି ଅଛି? ତେଣୁ ସିଏ କିଏ? ସେ ମାଟି କିଏ? ନା ସିଏ ହେଉଛି ମୋର ମାଟି ମା, ମୋର ଜନ୍ମଭୂମି। କବି ପଦ୍ମଚରଣ ପଟ୍ଟନାୟକ ଏକଥାକୁ ତୁମମାନଙ୍କୁ ଶିକ୍ଷା ଦେଇଛନ୍ତି। ଏବେ ଆମେ ନେକ୍ସଟ ପଦକୁ ଯିବା। ଆଚ୍ଛା ପିଲାମାନେ, ଏବେ ତୃତୀୟ ପଦକୁ ଯିବା। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଯେ ଦେଶ କାନନେ ଶୋହେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗ ମଧୁର। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ, ତା ସମାନ ସ୍ଥାନ। ଦେଖ, ଭଲ କି ବୁଝ ତୁମେ। ପ୍ରଥମ ଲାଇନ୍ ମୁଁ ଆରମ୍ଭ କରୁଛି। ଯେ ଦେଶରେ ଗିରି ନଦୀ କେତେ ଶୋଭା କରେ। ଯେଉଁ ଦେଶରେ ଗିରି ନଦୀ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଶୋଭା ଧରେ। ଖରାଦିନେ ତୁମେ ସମସ୍ତେ ଜାଣିଥିବ, ପାହାଡ଼ ପର୍ବତ ଆଉ ଗିରି ନଦୀ ଗୁଡ଼ିକ ସବୁ ଶୁଷ୍କ ହେଇଯାଏ, ନଦୀ ନାଳ ସବୁ ଶୁଷ୍କ ହେଇଯାଏ। ପୁଣି ସିଜିନ୍, ବର୍ଷା ସିଜିନ୍ ଚେଞ୍ଜ ହେଇଗଲା ପରେ, ଯେତେବେଳେ ବର୍ଷା ଋତୁ ଆସିଯାଏ, ସବୁ ପୂର୍ଣ୍ଣ ହେଇଯାଏ। ତାର ଶୋଭା ଅତି ଆକର୍ଷଣୀୟ। ସେ କେଉଁଠି ହୁଏ ନା ମୋ ଜନ୍ମଭୂମିରେ ହୁଏ। ଖଣି ମଧ୍ୟେ ଶୋଭେ ମଣି, ଖଣିରେ ମଣି ଶୋଭା ପାଏ। ମୁକୁତା, ମୁକୁତାଟା ପଦ୍ୟ ରୂପ, ତାର ଗଦ୍ୟ ରୂପ ହେବ ମୁକ୍ତା। ମୁକ୍ତା, ସାଗରରେ ମୁକ୍ତା ଥାଏ। କବି କହୁଛନ୍ତି, ଯେଉଁ ଦେଶରେ ଗିରି ନଦୀ ବିଭିନ୍ନ ଶୋଭା ଧରେ, ମଣି ମଧ୍ୟରେ, ଖଣି ମଧ୍ୟରେ ମଣି ଥାଏ, ମୁକୁତା ସାଗରରେ ଥାଏ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ। ଯେଉଁ ଦେଶର ଆକାଶରେ ଅସଂଖ୍ୟ ନକ୍ଷତ୍ର ତାରକା ରାଶି ଶୋଭା ପାଆନ୍ତି, ନକ୍ଷତ୍ର ମାନେ ତାରକା ଶୋଭା ପାଆନ୍ତି।
ନବ ଜଳଧର, ନୂଆ କରି ଜଳ ଧାରଣ କରିଥିବା ମେଘଖଣ୍ଡ। ଯେତେବେଳେ ପ୍ରଥମେ ଆଷାଢ଼ ଆସେ, ପ୍ରଥମେ ଜ୍ୟେଷ୍ଠ ଆଷାଢ଼ ମାସରେ ଯେତେବେଳେ ନୂଆ କରି ମେଘଖଣ୍ଡ ମାନେ ଆକାଶରେ ଭାସି ବୁଲୁଥାନ୍ତି, ତାର ସୌନ୍ଦର୍ଯ୍ୟ ପିଲାମାନେ ସମସ୍ତେ ଦେଖିଥିବ। କଳା ମେଘ ଆକାଶରେ ଭାସି ବୁଲିଲେ ମୟୂର କିପରି ଗିରି ଶିଖରେ ଥାଇ ନୃତ୍ୟ କରେ, ଆମେ ଏକଥା ବର୍ଷା କବିତାରେ ପଢ଼ିଛେ। ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ପଢ଼ିଛେ। ତେଣୁ କଳା ମେଘମାନେ ଯେତେବେଳେ ଆକାଶରେ ଭାସି ବୁଲନ୍ତି, ମୟୂର ଶିଖରରେ ଥାଇ ପର୍ବତ ଶିଖରରେ ନୃତ୍ୟ କରେ ଏବଂ ପ୍ରକୃତିର ଶୋଭା ଅତି ସୁନ୍ଦର, ଲାବଣ୍ୟମୟ, ଅତି ସୁନ୍ଦର ଦେଖାଯାଏ, ମନମୁଗ୍ଧକର ଦେଖାଯାଏ। ତେଣୁ ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର, ନୂଆ କରି ମେଘ ଧରିଥିବା, ନୂଆ କରି ମେଘ ଆକାଶରେ ଭାସି ବୁଲୁଥିଲେ ସୁନ୍ଦର ଦେଖାଯାଏ। ସଙ୍ଗେ ସୌଦାମିନୀ ଭାସେ, ଏ କଳା ମେଘ ଦେହରେ ସୌଦାମିନୀ, ସୌଦାମିନୀ କହିଲେ ବିଜୁଳି, ବିଦ୍ୟୁତ, ତଡ଼ି, ଚପଳା, ଚଞ୍ଚଳା, ମେଖଳା। ଏ ସୌଦାମିନୀର ଏସବୁ ପ୍ରତି ବିଦ୍ୟୁତ, ତଡ଼ି, ଚଞ୍ଚଳା, ଚପଳା, ମେଖଳା ଏସବୁ। ତେଣୁ ବିଜୁଳି, ତେଣୁ ନୂଆ କରି ମେଘ ଯେତେବେଳେ ଆସିଥିବ ଆକାଶରେ, ବିଜୁଳିଟି ସୁନ୍ଦର ଭାବରେ ଚିକ୍ ଚିକ୍ କରିକି ମାରି ଦେଉଥିବ, ତାର ଯେଉଁ ପରିବେଶର ଯେଉଁ ସୌନ୍ଦର୍ଯ୍ୟ ଅତି ଆକର୍ଷଣୀୟ, ହୃଦୟସ୍ପର୍ଶୀ। କବି କହୁଛନ୍ତି ସବୁ କେଉଁଠି ହୁଏ? କେବଳ ମୋ ଜନ୍ମଭୂମିରେ ହୁଏ, ଆଉ କେଉଁଠି ହୁଏ ନାହିଁ। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। ଯେଉଁ ଦେଶର କାନନରେ, କାନନ କହିଲେ କ'ଣ? ଜଙ୍ଗଲ, ବଣ। ଏଠି କାନନ କହିଲେ ବିଶେଷ କରି ଛୋଟ ଛୋଟ ବୁଦୁବୁଦିକିଆ ଗଛ ଦେଖାଯାଉଥିବା ଉପବନ, ଉପବନ କୁହାଯାଏ। ତେଣୁ କବି କହୁଛନ୍ତି, ଯେଉଁ ଦେଶର ଉପବନରେ, ଯେଉଁ ଦେଶର ବଗିଚାରେ, ଯେଉଁ ଦେଶର କାନନରେ କେତେ ତୋରା ଫୁଲ, ପୁରା ଆକର୍ଷଣୀୟ ଫୁଲ, ଚମତ୍କାର ଫୁଲ ସବୁ ଫୁଟେ ଏବଂ କଳ କଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। କୂଳ, ହର୍ଷଉ କୂଳ କହିଲେ ବଂଶ, ଦୀର୍ଘ କୂଳ କହିଲେ ତଟ ବା ନିକଟ ଦେଶ। ତେଣୁ ତଟ ଆଉ ନଦୀ ତଟ ବା ପୋଖରୀ କୂଳ ଲେଖିବନି। କୂଳ, ଦୀର୍ଘ କୂଳ କହିଲେ ତଟ। ଆଚ୍ଛା, ବିହଙ୍ଗମ କହିଲେ ପକ୍ଷୀ। ତେଣୁ ପକ୍ଷୀ କୂଳ, ପକ୍ଷୀର ବଂଶ ଯେଉଁ ଦେଶରେ ଗୀତ ଗାନ କରନ୍ତି। କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। ଯେଉଁ ଦେଶରେ ଗିରି ନଦୀ ଅନେକ ଶୋଭା ଧରେ, ଖଣି ମଧ୍ୟରେ ମଣି, ସାଗରରେ ମୁକ୍ତା ଶୋଭା ପାଏ, ନୂଆ କରି ମେଘ ମାନଙ୍କ ଦେହରେ ବିଜୁଳିର ଚମକ ଅତି ଆକର୍ଷଣୀୟ ଦୃଶ୍ୟ ସୃଷ୍ଟି କରେ, ଯେଉଁ ଦେଶର କାନନରେ ଅନେକ ଚମତ୍କାର ଫୁଲଗୁଡ଼ିକ ଶୋଭା ପାଆନ୍ତି, ପକ୍ଷୀକୂଳ ସୁନ୍ଦର ସୁମଧୁର କଣ୍ଠରେ ଗୀତ ଗାଆନ୍ତି, ମନକୁ ମୁଗ୍ଧ କରନ୍ତି, ହରଣ କରନ୍ତି, ସେଇ ଦେଶ ହେଉଛି ମୋ ଜନ୍ମଭୂମି। ତାଠୁ ସଂସାରରେ ସେହି ମୋର ଜନ୍ମଭୂମି, ଜନନୀ ଜନ୍ମଭୂମି, ମୋ ମା ଭଳି ସିଏ। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ମା ଯେଭଳି ପିଲାଟିକୁ ଅତି ଲାଳନ ପାଳନ କରିଥାଏ, ଦାୟିତ୍ୱର ସହିତ ତା ଦାୟିତ୍ୱ ନେଇଥାଏ, ପିଲାଟିକୁ ଛୋଟରୁ ବଡ଼ କରିଥାଏ, ସେଭଳି ଜନ୍ମଭୂମି ଆମକୁ ପାଣି ପବନ ଦେଇ, ଖାଦ୍ୟ ପାନୀୟ ଦେଇ, ଫଳ ଶସ୍ୟ ଦେଇ, ଆଧାର ଦେଇ, ଘରଦ୍ୱାର ଦେଇ, ଔଷଧପତ୍ର ଦେଇ ଆମକୁ ଛୁଆଦିନୁ ବଡ଼ ହେବା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚେଇଥାଏ। ତାର ଛାତିରେ ମା ଯେଭଳି ଆମର ଅନେକ ଅଳି ଅର୍ଦ୍ଦଳି ସହିଥାଏ, ମା ଛାତିରେ ଆମେ ପାଦ ରଖି ଖେଳି ବୁଲି ନାଚି କୁଦି ଯାହା ବି କଲେ ସେ କେବେ ପ୍ରତିରୋଧ କରେ ନାହିଁ। ଜନ୍ମଭୂମି ସେଇଭଳି ତାର ଛାତିରେ ଆମେ ପାଦ ରଖି ଚାଲି ବୁଲି ସବୁ କିଛି କରୁଛୁ। ଆମକୁ ପ୍ରତିରୋଧ କରିଛି, ଆମର ଗତିରେ ବାଧାବିଘ୍ନ ସୃଷ୍ଟି କରିଛି, କେବେ ମନା କରିନି ଆମକୁ। ତେଣୁ ସେ ସବୁଠାରୁ ପ୍ରିୟ ସେ ହେଉଛି ଜନ୍ମଭୂମି। ଜାତୀୟତାବାଦୀ କବି ପଦ୍ମଚରଣ ପଟ୍ଟନାୟକ କଥା କହିଛନ୍ତି। ଆମେ ଏଥର ନେକ୍ସଟ ପଦକୁ ଯିବା। ଆଚ୍ଛା ପିଲେ, ଏବେ ଆମେ ଚତୁର୍ଥ ପଦକୁ ଯିବା। ଚତୁର୍ଥ ପଦ ଅତି ଗୁରୁତ୍ୱପୂର୍ଣ୍ଣ ପଦଟିଏ, ସମସ୍ତେ ବହିକି ଦେଖ। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ, ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ, ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ, ପଶୁର ସମାନ।
ବଢ଼ିଆ ପଦଟିଏ ପିଲେ ଲେଖାଯାଇଛି, ହୃଦୟକୁ ଛୁଇଁଲା ଭଳିଆ ପଦଟିଏ ଜାତୀୟତାବାଦୀ କବି ପଦ୍ମଚରଣ ପଟ୍ଟନାୟକ ଲେଖିଛନ୍ତି। ଦେଖ, ତାପରେ ଜନ୍ମଭୂମିର ଗୁରୁତ୍ୱକୁ ଅତି ମାତ୍ରାରେ ଦର୍ଶାଇବା ପାଇଁ ସେ କହିଛନ୍ତି, ଯାହାର ଅନ୍ନ ଜଳ ଖାଇ ଶରୀର ଜୀବିତ। ଆମେ ଜନ୍ମଭୂମିର ଅନ୍ନ ଜଳ ଖାଉଛେ। ଜନ୍ମଭୂମି ଆମକୁ ପ୍ରତିପୋଷଣ କରିଛି, ପାଳିଛି। ତାର ବକ୍ଷରେ ଶସ୍ୟ ଉପୁଜାଇ ଆମେ ତାର ଶସ୍ୟକୁ ଖାଉଛେ। ଅନ୍ନ କହିଲେ କ'ଣ? ଭାତ। ଅନ୍ନ ଦ୍ୱିତୀୟ ନ ତଳେ ନ ପଡ଼ା ଭାତ। ଆମେ ଯାହାର ଭାତ ଖାଇ, ଯାହାର ଅନ୍ନ ଖାଇ ଆମର ଶରୀର ଜୀବିତ ହେଇଛି। ଯାହାର ନାମେ ଧରା ତଳେ ହୁଏ ପରିଚିତ। ଆମେ ଆମ ଜନ୍ମଭୂମିର ନାଁରେ ପରିଚିତ ହୋଇଥାଉ। ପିଲାମାନେ ଦେଖ, ତୁମେ ଯେତେବେଳେ ଏଇନୁ ବାହାରକୁ ପଳେଇବ, ବମ୍ବେ ଯାଅ, ଦିଲ୍ଲୀ ଯାଅ, ସୁରାଟ ଯାଅ, ଗୁଜୁରାଟ ଯାଅ, ମାଡ୍ରାସ ଯାଅ, ତୁମେ ସେଠି ତୁମେ ପଚାରିବେ, ତୁମେ କେଉଁଠୁ ଆସୁଛ? ନା, ମୁଁ ଓଡ଼ିଶାରୁ ଆସିଛି। ତୁମେ କହିବ, ତୁମ ଜନ୍ମଭୂମିର ପରିଚୟ ଦେବ। ତୁମେ ଯେତେବେଳେ ଭାରତବର୍ଷ ବାହାରକୁ ଯିବ, ଆମେରିକା ଯାଅ, ସୁଇଜରଲ୍ୟାଣ୍ଡ ଯାଅ, ଜର୍ମାନ ଯାଅ, ଜାପାନ ଯାଅ, ଯୁଆଡ଼େ ଯାଅ, ସେଠି ତୁମକୁ ପଚାରିବେ, ତୁମେ କେଉଁଠୁ ଆସିଛ? ଭାରତବର୍ଷରୁ ଆସିଛ। ତେଣୁ ଭାରତବର୍ଷ ଆମ ଜନ୍ମଭୂମି, ସର୍ବୋପରି ଓଡ଼ିଶା ବି ଆମ ଜନ୍ମଭୂମି। ଆଚ୍ଛା, ତେଣୁ ଆମେ ତାହାର ନାଁରେ ପରିଚିତ ହଉ। ତୁମର ପ୍ରତ୍ୟେକ ପରିଚୟ କାର୍ଡ଼ରେ ଲେଖାଯାଇଛି, "We are Indians." ଆମେ କ'ଣ ସବୁ? ଆମେମାନେ ଭାରତୀୟ। ଆମ ଜାତୀୟତା ହେଉଛି ଆମେ ଭାରତୀୟ। ଆମ ରିଲିଜିଅନ୍ କ'ଣ? ଆମ ଧର୍ମ, ଆମେ ହିନ୍ଦୁ। ଆଚ୍ଛା, ଭାରତବର୍ଷ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ବିଭିନ୍ନ ଧର୍ମର ଲୋକମାନେ ଏଠି ବସବାସ କରନ୍ତି। ସର୍ବୋପରି ଭାରତବର୍ଷର ଲୋକମାନେ ହେଉଛନ୍ତି ହିନ୍ଦୁ। ତାପରେ ଆମେ ସମସ୍ତେ ଭାରତୀୟ ବୋଲି ପରିଚିତ ହଉ ବାହାର ଦେଶକୁ ଗଲେ। ତେଣୁ ଆମେ ଜନ୍ମଭୂମି ନାଁରେ ପରିଚିତ ହଉ। ଓଡ଼ିଶା ବାହାରକୁ ଗଲେ, ଭାରତ ଭିତରେ ଥିବା, କିନ୍ତୁ ଓଡ଼ିଶା ବାହାରକୁ ଗଲେ ଓଡ଼ିଶାର ନାଁ ବି କହିବା, ଆମେ ଓଡ଼ିଆ ବୋଲି ପରିଚିତ ହେବା। ଏବଂ ଭାରତ ଦେଶ ବାହାରକୁ ଗଲେ, ଆମ ଦେଶର ବାହାରକୁ ଗଲେ ଭାରତୀୟ ବୋଲି ପରିଚିତ ହେବା। ତେଣୁ ଆମ ଜନ୍ମଭୂମି ନାଁରେ ଆମେ ପରିଚୟ ଲାଭ କରୁ। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଯାହାର ଗୌରବେ, ଗୌରବ କହିଲେ ସମ୍ମାନ ବା ଯଶ। ତେଣୁ ଯାହାର ସମ୍ମାନ ଏବଂ ଯଶରେ ଆମର ମନଟା ଉଚ୍ଚା ହୁଏ, ଆମେ ଖୁସି ହଉ, ଆହ୍ଲାଦ ଲାଭ କରୁ, ସେ ହେଉଛି ଆମ ଜନ୍ମଭୂମି। ତୁମ ଜନ୍ମଭୂମି ଭାରତବର୍ଷ ଯଦି ଗୋଟେ ଭଲ ଖେଳାଳିଟିଏ ଭଲ ଖେଳିଲେ ଆମେ କହୁ, ମୋ ଦେଶର ପିଲା ଖେଳୁଛି, ମୋ ଦେଶର ପିଲାଟି ଭଲ ଗୀତ ଗାଉଛି, ମୋ ଦେଶର ପିଲାଟି ଭଲ ପାଠ ପଢ଼ୁଛି, ମୋ ଦେଶର ପିଲାଟି ବୈଜ୍ଞାନିକ ହେଇଛି। ମନ ଭାରି ଖୁସି ହୁଏ। ତୁମେ ସମସ୍ତେ ଜାଣିଥିବ। ତେଣୁ ଯାହାର ଗୌରବରେ ଆମର ସୁଖ ଉଦୟ ହୁଏ, ଆମକୁ ଖୁସି ଆସେ, ଯାହାର ପତନରେ ଭାରତବର୍ଷ ଯଦି କୌଣସି କାରଣବଶତଃ ଭାରତବର୍ଷର କିଛି ପତନ ହୁଏ, ବିଲୟ ହୁଏ, ତେବେ ଆମେ ତା ଭିତରେ ଯେହେତୁ ଅଛେ, ଆମର ବି ବିଲୟ ହେଲା, ଆମର ବି ଧ୍ୱଂସ ହେଲା ବୋଲି ଜଣାଯାଏ। ତୁମ ପରିବାରର କିଛି କ୍ଷତି ହେଲେ, ତୁମ ପରିବାରର କୌଣସି ସଦସ୍ୟର କ୍ଷତି ହେଲେ ଯେଭଳି ତୁମର କ୍ଷତି ହୁଏ, ତୁମ ଗାଁର ଯଦି କିଛି ବିପଦ ପଡ଼ୁଛି, ତୁମମାନଙ୍କର ବିପଦ ପଡ଼ୁଛି ବୋଲି କୁହାଯାଏ। ସେଭଳି ଭାରତବର୍ଷର କିଛି କ୍ଷତି ହେଲେ ଆମର ବି କ୍ଷତି। କାହିଁକି ନା ଆମେ ସେ ଜନ୍ମଭୂମିର ଜଣେ ଜଣେ ସଦସ୍ୟ। ତେଣୁ ଗୋଟେ କବି କହୁଛନ୍ତି ଆମମାନଙ୍କୁ ଶିକ୍ଷା ଦେଇ, ଯାହାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ। ମୁଁ ଯାହା ନାମରେ ଏ ପୃଥିବୀ ବକ୍ଷରେ ପରିଚିତ ହେଇଛି, ଯାହାର ଅନ୍ନ ଜଳ ଖାଇ ଜୀବିତ ହେଇଛି, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଯାହାର ଗୌରବରେ ମୋତେ ସୁଖ ମିଳେ, ଯାହାର ଧ୍ୱଂସ ବା ପତନରେ ମୋର ବି ପତନ ହେଇଯାଏ, ମୋ ମନରେ ଦୁଃଖ ଆସେ, କଷ୍ଟ ଆସେ, କ୍ଲେଶ ଆସେ। ଦୂର ଦେଶେ ଥାଇ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଝୁରଇ ନୟନ। ତୁମେ ତୁମ ଗାଁଟା ଛାଡ଼ିକି ଟିକେ ବାହାରକୁ ପଳାଅ, ଦେଖିବ ଗାଁ କଥା କେତେ ମନେ ପଡ଼ିବ। ଗାଁର ପୁଣ୍ୟ ପର୍ବ, ଗାଁର ସାଙ୍ଗସାଥି ଆଉ ବନ୍ଧୁ ସବୁ ନିଶ୍ଚୟ ପଡ଼ିବ। ତୁମେ ଦେଶ ଛାଡ଼ିକି ଟିକେ ବାହାରକୁ ପଳାଅ, ଆମ ଦେଶରେ ହେଉଥିବା ସଂସ୍କୃତି, ଆମ ଦେଶର ଚାଲିଚଳନ, ଆମ ଦେଶର ଖାଦ୍ୟ ପାନୀୟ, ଆମ ଦେଶର ବେଶ ପୋଷାକ ସବୁ କିଛି ମନେ ପଡ଼ିବ। ସାଙ୍ଗସାଥି, ବନ୍ଧୁ, ପରିଜନ ସବୁ ମନେ ପଡ଼ିବ। ଯେତେବେଳେ ତୁମେ ଦୂର ଦେଶରୁ ଆସି ଆମ ଦେଶରେ ପାଦ ଥାପି ଦେବ, ମନ ଭିତରେ, ଦେହ ଭିତରେ ଗୋଟେ ନୂତନ ଶିହରଣ ଖେଳିଯିବ, ଗୋଟେ ଆହ୍ଲାଦ ଆସିବ, ଗୋଟେ ଆନନ୍ଦ ଆସିବ। ସତେ ଯେମିତି ମୁଁ ମୋ ପରିଚିତ ଲୋକକୁ ପାଇଗଲି ପିଲେ, ସେମିତି ଲାଗେ। ତୁମେ ଛୋଟ ଅଛ, ବଡ଼ ହେଲେ ସବୁ ବୁଝିପାରିବ।